ପ୍ଲେଅଫ୍ରେ ଦିଲ୍ଲୀ, ଚେନ୍ନାଇ ଏବଂ ବାଙ୍ଗାଲୋର, କୋଲକାତା। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ରୁ ବିଦା। ଆସନ୍ତାକାଲି ପ୍ରଥମ ଦୁଇଟି ସ୍ଥାନରେ ଥିବା ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଲଢ଼େଇ ହେବ। ସେଭଳି 11 ତାରିଖରେ ବାଙ୍ଗାଲୋର ଏବଂ କୋଲକାତା ମଧ୍ୟରେ ମ୍ୟାଚ୍ ଖେଳାଯିବ। 15ରେ ଫାଇନାଲ ମ୍ୟାଚ୍ ରହିଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 42 ରନ୍ରେ ହାଇଦ୍ରାବାଦକୁ ହରାଇ କୋଲକାତା ସହିତ ସମାନ 14 ପଏଣ୍ଟ ହାସଲ କରିଥିଲା। କିନ୍ତୁ ନେଟ୍ ରନ୍ ରେଟ୍ରେ କୋଲକାତା ଚତୁର୍ଥ ସ୍ଥାନରେ ରହି ପ୍ଲେଅଫ୍କୁ ଉନ୍ନୀତ ହୋଇଛି। ମୁମ୍ବାଇ ପଞ୍ଚମ ସ୍ଥାନରେ ରହି ଆଇପିଏଲ୍ରୁ ବିଦା ହୋଇଛି। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଯେତିକି ବଡ଼ ବ୍ୟାଡ୍ ନ୍ୟୁଜ୍ ମୁମ୍ବାଇ ପାଇଁ, ସେତିକି ବଡ଼ ଗୁଡ୍ ନ୍ୟୁଜ୍ କୋଲକାତା ପାଇଁ ବୋଲି କୁହାଯାଇପାରେ।
ଦେଖନ୍ତୁ, ଆଇପିଏଲ ଯୋଉ ପ୍ଲେ ଅଫ୍ ଯେତେବେଳେ ଆମେ ଦେଖୁଛେ ଯେ ଚେନ୍ନାଇ ହଉ, ବାଙ୍ଗାଲୋର ହଉ, କୋଲକାତା ହଉ ଏବଂ ଦିଲ୍ଲୀ ହଉ, ଏଇ ଚାରିଜଣ ଯୋଉ ଟିମ୍ ଯାଇଛନ୍ତି, ବହୁତ ଭଲ ଟିମ୍ ଯାଇଛନ୍ତି। ତାକୁ ମୁଁ କହିବି ଯେ କ୍ରିକେଟରେ ବ୍ୟାଡ୍ ଲକ୍ ଏବଂ ଗୁଡ୍ ଲକ୍ ସେମିତି କିଛି କହିବାନି। ଯୋଉମାନେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଭଲ ଫାଇଟ୍ ଦେଇଛନ୍ତି, ସେଇ ଚାରିଜଣ ଟିମ୍ ଫାଇନାଲକୁ ଯାଇଛନ୍ତି ଏବଂ ପାଞ୍ଚ ପାଞ୍ଚ ଥର ଚାମ୍ପିୟନ ଥାଇକି ବି ମୁମ୍ବାଇ ପ୍ଲେ ଅଫ୍ କୁ ବାଦ ପଡିଯାଇଛି। ସେଇଟା ଟିକେ ନିଶ୍ଚିତ ଭାବେ ଫ୍ୟାନ ମାନଙ୍କୁ ହଉ, କ୍ରିକେଟ ପ୍ରେମୀଙ୍କୁ ଟିକେ ଦୁଃଖ ଲାଗିପାରେ। କିନ୍ତୁ କଥା ହଉଛି ଯେ ମୁମ୍ବାଇର ଯୋଉ ଭଳିଆ ପ୍ରଦର୍ଶନ ରହି ଆସିଥିଲା ଏଣ୍ଟାୟାର 2021 ଆଇପିଏଲ ରେ, କୋଉଠି ନା କୋଉଠି ଲାଗୁଥିଲା ଯେ ଟିକେ ଫମ୍ବଲ କରିପାରନ୍ତି ଏବଂ ପଏଣ୍ଟରେ ହଉ କିମ୍ବା ରନ୍ ରେଟ୍ ରେ ହଉ, କିଛିଟା ତାଙ୍କର ଲକ୍ ସାଥ ଦେଇନି, ଯୋଉଥିରେ କି ନିଶ୍ଚିତ ଭାବେ ସେ ପ୍ଲେ ଅଫ୍ ରୁ ବାଦ ପଡିଛନ୍ତି। କିନ୍ତୁ ଓଭରଅଲ ଯଦି ଦେଖିବେ, ତାହେଲେ ଏଇଟା କୋଲକାତା ନାଇଟ୍ ରାଇଡର୍ସ ପାଇଁ ଗୋଟେ
ଶ୍ରୀ ଶତପଥୀ, ଏବେ ଖେଳକୁ ଦେଖିକି ବା ପ୍ରଦର୍ଶନକୁ ଦେଖିକି ଏକଥା କୁହାଯାଇପାରେ, ଚେନ୍ନାଇ ସୁପର କିଙ୍ଗସ୍ ଯୋଉ ଜାଗାରେ ଅଛି, ଫାଇନାଲକୁ ଯିବା ତା ପାଇଁ ସହଜ ହେଇପାରେ?
ଦେଖନ୍ତୁ, ପ୍ରଥମ କ୍ୱାଲିଫାୟର ଯୋଉ ମ୍ୟାଚ୍ ଅଛି, ସେଇଟା ଯିଏ ଜିତିବେ ସିଏ ତ ଡାଇରେକ୍ଟ ଅଲମୋଷ୍ଟ ଫାଇନାଲକୁ ପଳଉଛନ୍ତି। କିନ୍ତୁ ପରବର୍ତ୍ତୀ ଏଲିମିନେଟର ଯୋଉମାନେ ଅଛନ୍ତି, ତାଙ୍କୁ ଗୋଟେ ମୌକା ମିଳିବ ଯେ ସେମାନେ ବି ଫାଇନାଲକୁ ଯିବାର ବି ଦ୍ୱିତୀୟ ମୌକା ମିଳିପାରେ। କିନ୍ତୁ ପ୍ରଥମ ଏଲିମିନେଟର ମ୍ୟାଚଟା ହିଁ ବହୁତ କ୍ରୁସିଆଲ ରହୁଛି। ଆଉ ସେଇ ଜାଗାରେ ଚେନ୍ନାଇ ହଉ କିମ୍ବା ଦିଲ୍ଲୀ ହଉ କି ଯୋଉମାନେ ବି ଚାରିଜଣ ଟିମ୍ ଅଛନ୍ତି, ତ କଡା ମୁକାବିଲା ହେବ ବୋଲି ନିଶ୍ଚିତ ଭାବେ ଲାଗୁଛି।
ଶ୍ରୀ ଶତପଥୀ, ଦିଲ୍ଲୀର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କାରଣ ଯେଉଁ ହିସାବରେ ଦିଲ୍ଲୀ ମୂଳରୁ ଖେଳି ଖେଳି ଆସୁଛି ଏବଂ ସବୁ ସ୍ଥିତିର ସାମ୍ନା କରୁଛି, ଗୋଟେ ବଡ଼ ସମ୍ଭାବନା ଦିଲ୍ଲୀ ପାଇଁ ବି ରହୁଛି କି ଶ୍ରେଷ୍ଠ ପ୍ରଦର୍ଶନ ରହିବ ଆଗକୁ?
ଦେଖନ୍ତୁ, ଦିଲ୍ଲୀର ଗୋଟେ ଆଡଭାଣ୍ଟେଜ ହଉଛି ଟିମ୍ କମ୍ବିନେସନ ଟା ଗୋଟେ ସେଟ୍ ହେଇଯାଇଛି ତାଙ୍କର ଏବଂ ସେମାନେ ସେଇ ଯୋଉ ଟିମ୍ କମ୍ବିନେସନକୁ ନେଇକି ହିଁ ଆଜି ପର୍ଯ୍ୟନ୍ତ ଏଇ ବର୍ଷର ଆଇପିଏଲ ରେ ସେମାନେ ଗୋଟେ ଭଲ ପ୍ରଦର୍ଶନ କରୁଛନ୍ତି। ଆଉ ଓଭରଅଲ ଆପଣ ଯଦି ଦେଖିବେ, ତାହେଲେ ଦିଲ୍ଲୀ ଦଳର ବ୍ୟାଟିଂ ହଉ, ବୋଲିଂ ହଉ, ପର୍ଟିକୁଲାରଲି ମୁଁ ଫିଲ୍ଡିଂ ଉପରେ କହିବି, ଫିଲ୍ଡିଂ ବହୁତ ଭଲ କରୁଛନ୍ତି ଏବଂ ସେଇଟା ଯଦି କଣ୍ଟିନ୍ୟୁ କରନ୍ତେ, ତାହେଲେ ଆଉ ଗୋଟିଏ ମ୍ୟାଚ୍ ଭଲ ପ୍ରଦର୍ଶନ କଲେ ସେମାନେ ବି ଫାଇନାଲରେ ପହଞ୍ଚିଯିବେ। ତ ବହୁତ ଚାନ୍ସେସ୍ ଅଛି ଦିଲ୍ଲୀ ଚାମ୍ପିୟନ ହବାର। ଏବଂ ଏଇ ଚାରୋଟି ଫେଭରେଟ ରୁ ଯଦି ମତେ ପଚାରିବେ, ତାହେଲେ ମୋର ଦୁଇଟି ଫେଭରେଟ ଟିମ୍ ରହୁଛନ୍ତି ଚେନ୍ନାଇ ଏବଂ ଦିଲ୍ଲୀ।
ତ ଶ୍ରୀ ଶତପଥୀ, ଆଉ ଗୋଟେ ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଖାସ କରିକି ରିଷଭ ପନ୍ତଙ୍କର କରିୟର ପାଇଁ, କ୍ରିକେଟ କରିୟର ପାଇଁ ଦିଲ୍ଲୀ ଜିତିବା କେତେ ଜରୁରୀ ଆପଣଙ୍କ ହିସାବରେ? କେତେ ବଡ଼ ମାଇଲେଜ ମିଳିବ ରିଷଭ ପନ୍ତଙ୍କୁ ଯେବେ ତାଙ୍କ ଦଳ ରିଷଭ ପନ୍ତଙ୍କ ନେତୃତ୍ୱରେ ଆଗକୁ ବଢ଼ିବ ଏବଂ ଫାଇନାଲରେ ଚାମ୍ପିୟନ ହେବାର ଖିତାବ ନିଜ ନାଁରେ କରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ରିଷଭ ପନ୍ତଙ୍କର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି ଏବଂ ଆଗକୁ ବହୁତ କ୍ରିକେଟ ତାଙ୍କର ଅଛି ମାନେ ଖେଳିବାର। ଏବଂ ସେ ଯେହେତୁ ଗୋଟେ କଣ୍ଟେଣ୍ଡର ଅଛନ୍ତି ଇଣ୍ଡିଆନ ଟିମ ର କ୍ୟାପ୍ଟେନ ହବାର, କିମ୍ବା ସମସ୍ତେ ଗୋଟେ ଆଶା କରୁଛନ୍ତି ଯେ ୱିକେଟ ରକ୍ଷକ ହିସାବରେ ଟିମକୁ ଭଲ ହ୍ୟାଣ୍ଡେଲ କରିପାରିବେ। ତ ଆଇପିଏଲ ଚାମ୍ପିୟନସିପ ଟା ଆମେ ତାକୁ ଗୋଟେ ସେଇଟା କହିପାରିବା ଯେ ଗୋଟେ ଏନକରେଜମେଣ୍ଟ ମିଳିବ ଏବଂ ସିଲେକ୍ଟର ମାନଙ୍କୁ ବି ଗୋଟେ ବୁଷ୍ଟ ମିଳିବ ଯେ ଗୋଟେ ଭଲ ପ୍ଲେୟାର ଆସିଲା, ଯିଏ ଭଲ ଟିକେ
ବିଲକୁଲ ସାର୍, କେତେ ରୋମାଞ୍ଚକର ହେଉଛି ଆଗକୁ ଆଇପିଏଲ୍, ତା ଉପରେ ସମସ୍ତଙ୍କ ନଜର ରହିବ। ଆଇପିଏଲ୍ ଚାମ୍ପିୟନ ହେବାର ଖିତାବ କାହା ସପକ୍ଷକୁ ଯିବ ବା କାହା ପାଖକୁ ଯିବ, ତା ଉପରେ ବି ବର୍ତ୍ତମାନ ସବୁ ଆଇପିଏଲ୍ ପ୍ରେମୀଙ୍କର ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ।